ଲୋକେ କରୋନା ଲକ୍ଷଣ ଲୁଚାଉଥିବାରୁ ବଢୁଛି ଟେନସନ। ହେଲ୍ଥ ସ୍କ୍ରିନିଂ ହେବ ଅମୋଘ ଅସ୍ତ୍ର। ରାଜ୍ୟରେ 3 ମାସ ଚାଲିବ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ। ବିଶେଷଜ୍ଞ କହିଲେ, ଅଗଷ୍ଟ ଶେଷରେ ଆସିପାରେ ଥାର୍ଡ ୱେଭ୍। ଲକ୍ଷେ ଟପିପାରେ ଦୈନିକ ସଂକ୍ରମଣ। ସ୍କୁଲ ଖୋଲିବାକୁ ତତ୍ପରତା, ଏସ୍ଓପି କଡ଼ାକଡ଼ି କରିବାକୁ ଡିଓଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ହେଲେ କ୍ଲାସ ପଢ଼ା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉତ୍ସାହ। ରାଜ୍ୟରେ ମରୁଡ଼ିର ପଦଧ୍ୱନି। 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଭଦ୍ରକ ସମେତ 6 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ପାଣି ଅଭାବରୁ ଫାଟି ଆଁ କରିଛି ଚାଷ ଜମି। ସେପଟେ 21ରେ ଆଉ ଏକ ଲଘୁଚାପ ସମ୍ଭାବନା, ହେଲେ ହେବନି ବଡ଼ ବର୍ଷା। ବଢ଼ିଲା ଚାଷୀଙ୍କ ଚିନ୍ତା। ଦିନ ଗଡୁଛି, ସସ୍ପେନ୍ସ ବଢୁଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀଙ୍କୁ ଜେରା କରିବ ପୋଲିସ। ସେପଟେ ସୌମ୍ୟଙ୍କ ବନ୍ଧୁ କହିଲେ, ପାରଳାଖେମୁଣ୍ଡି ଡିଏଫ୍ଓ ଓ ବିଦ୍ୟାଭାରତୀଙ୍କ ସମ୍ପର୍କକୁ ନେଇ ଉଦାସ ଥିଲେ ଏସିଏଫ୍। ପୋଲିସ କହିଲା, ଖୁବ୍ ଶୀଘ୍ର ଜଣାପଡ଼ିବ ସତ। ଲାଲଗଡ଼ରେ ପୋଲିସ ଡିଜି କୋରାପୁଟ, ମାଲକାନଗିରି ଓ କନ୍ଧମାଳରେ ମାଓ ସ୍ଥିତି ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହ ମନ୍ତ୍ରଣା। ସୁରକ୍ଷା ଯବାନଙ୍କୁ ଦେଲେ ଗୁରୁମନ୍ତ୍ର। ସେପଟେ ଦୁଇ ମହିଳାଙ୍କ ସମେତ 3 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। କୋଭିଡ କଟକଣା ଭିତରେ ଚାଲିବ ଯାତ୍ରୀ ପରିବହନ। ବିନା ମାସ୍କରେ ଯାତ୍ରା ମନା। ପ୍ରତିଦିନ ସାନିଟାଇଜ ହେବ ଗାଡ଼ି। ଅଢ଼େଇ ମାସ ପରେ ବସ୍ ଚଳାଚଳକୁ ନେଇ କର୍ମଚାରୀଙ୍କ ତତ୍ପରତା। ବାହୁଡ଼ା ବେଳ ହେଲା। ପୁରୀ ବଡ଼ଦାଣ୍ଡରେ ପୋଲିସର ଫ୍ଲାଗ ମାର୍ଚ୍ଚ। ମହାପ୍ରଭୁଙ୍କ ଅପେକ୍ଷାରେ ନାକଚଣା ଦ୍ୱାରରେ ତିନି ରଥ। ପୁରୀ ଏସ୍ପି କହିଲେ, ସୋମବାର ରାତି 8ଟାରୁ ଲାଗୁ ହେବ କର୍ଫ୍ୟୁ। ଅମାନିଆଙ୍କୁ କରାଯିବ ଗିରଫ। ଏବଂ ମୁମ୍ବାଇରେ ବର୍ଷା ବିତ୍ପାତରେ 26 ମୃତ। ଭୂସ୍ଖଳନ ପରେ ଚେମ୍ବୁରେ ଭୁଶୁଡ଼ିଲା ଘର, 17 ମୃତ। ବିକ୍ରୋଲିରେ କାନ୍ଥ ପଡ଼ିବାରୁ 9 ମୃତ। ଏବେ ବି ଜଳବନ୍ଦୀ ତଳି ଅଞ୍ଚଳ ବାସିନ୍ଦା। ଯାତାୟାତ ବାଧାପ୍ରାପ୍ତ। ଆଇଏମ୍ଡିର ପୂର୍ବାନୁମାନ, ଆହୁରି 4-5 ଦିନ ଜାରି ରହିବ ବର୍ଷା। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଲୁଚାଇଲେ ସଙ୍କଟ। କରୋନା ଲକ୍ଷଣ ଥିଲେ ବି ଟେଷ୍ଟ କରୁନାହାନ୍ତି ଲୋକେ। ତେଣୁ ଜଣାପଡୁନାହାନ୍ତି କିଏ ସୁସ୍ଥ ଏବଂ କିଏ ରୋଗୀ। ଫଳରେ ଟେନସନରେ ସ୍ୱାସ୍ଥ୍ୟ ବିଭାଗ। ହେଲେ ଥାର୍ଡ ୱେଭ୍କୁ ପ୍ରତିହତ କରିବାକୁ 3 ମାସ ହେବ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ। ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ହିଁ ଅମୋଘ ଅସ୍ତ୍ର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଅଗଷ୍ଟ ଶେଷ ବେଳକୁ ଆସିପାରେ ତୃତୀୟ ଲହର ଏବଂ ଦୈନିକ 1 ଲକ୍ଷ କେସ୍ ଚିହ୍ନଟ ହେବା ଆଶଙ୍କା ଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
2000 ତଳକୁ ଖସୁନି ଦୈନିକ ସଂକ୍ରମଣ। ଲୋକେ ଲକ୍ଷଣ ଲୁଚାଉଥିବାରୁ ବଢ଼ୁଛି ଟେନସନ୍। 3 ମାସ ହେବ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ। ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆଶଙ୍କା। ପିକ୍ ବେଳେ 1 ଲକ୍ଷ କେସ୍ ଚିହ୍ନଟ ସମ୍ଭାବନା। ହିଡେନ୍ କେସ୍ ବା ଲୋକେ ଲକ୍ଷଣ ଲୁଚାଇ ସଂକ୍ରମଣକୁ ନିମନ୍ତ୍ରଣ କରୁଛନ୍ତି। ସାମାନ୍ୟ ଲକ୍ଷଣ ଥିଲେ ଟେଷ୍ଟ କରିବାକୁ ଆସୁନାହାନ୍ତି। ଔଷଧ ଖାଇ ଚାପି ଦେଉଛନ୍ତି। ତେଣୁ କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନାହିଁ, ଯାହା ଆଗକୁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେଣୁ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରାଯିବ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ବର୍ଷା ଋତୁରେ ଡେଙ୍ଗୁ ଓ ଅନ୍ୟ ସିଜନାଲ ଫ୍ଲୁ ମଧ୍ୟ ହେଉଥିବାରୁ ସମନ୍ୱିତ ସର୍ଭେଲାନ୍ସ ପାଇଁ ନିଷ୍ପତ୍ତି ହୋଇଛି। କୋଭିଡ ପାଇଁ ଆକ୍ଟିଭ ସର୍ଭେଲାନ୍ସ ଏବଂ ସ୍ୱତନ୍ତ୍ର ଭାବେ ଡେଙ୍ଗୁ ପାଇଁ ମଧ୍ୟ ସର୍ଭେଲାନ୍ସ ଚାଲିବ। ଆଶାକର୍ମୀଙ୍କ ଦ୍ୱାରା ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଓ ମନିଟର ବେଳେ ଲକ୍ଷାଧିକ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ହିଁ ଅମୋଘ ଅସ୍ତ୍ର ହେବ ଏବଂ ଅଧିକ ସଂକ୍ରମିତ ବାହାରୁଥିବା ଭୁବନେଶ୍ୱର, କଟକ, ବାଲେଶ୍ୱର ଓ ବାରିପଦା ଫୋକସ୍ରେ ଥିବା କହିଛନ୍ତି ବିଜୟ ମହାପାତ୍ର।
କିଛି କିଛି ଲୋକ କମ୍ୟୁନିଟିରେ ଯେଉଁମାନଙ୍କୁ ବି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଆସୁନାହାନ୍ତି ବାହାରକୁ। ଯଦି ଜଣେ ନ ଆସୁଛି, ଆମେ ତାକୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରୁଛୁ, ଆମର ହିଡିନ୍ କେସେସ୍ ବି ରହୁଛନ୍ତି। ସେଇପାଇଁ ଏଇଟା କନସିୟସ୍ ଡିସିସନ୍ ସରକାରଙ୍କ ଦ୍ୱାରା ଥିଲା, ଆମର 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ। ଆ ଦେହରେ ବି ଆମର ଏଇ ଟାଇମ୍ରେ ଡେଙ୍ଗୁଟା ବଢ଼େ, ସେଇଟାକୁ ସବୁଯାକ କରି ଏନ୍ସିଡିର କିଛି ରୋଗକୁ କରି ଆମର ଏଇଟା ସର୍ଭେଲାନ୍ସ କରାଯାଉଥିଲା। ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିବ ଇଣ୍ଟିଗ୍ରେଟେଡ୍।
ଆଇସିଏମ୍ଆର୍ ଓ ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନର ମିଳିତ ଗବେଷଣା ଅନୁସାରେ ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆସିବ ଏବଂ ପ୍ରଥମ ଲହର ଭଳି ଦୈନିକ 1 ଲକ୍ଷ କେସ୍ ଚିହ୍ନଟ ହେବ। ଟିକାକରଣ ପ୍ରକ୍ରିୟାରେ ମନ୍ଥରତା ଏବଂ ଅନଲକ୍ ଯୋଗୁଁ ତୃତୀୟ ଲହର ଆସିବା ସମ୍ଭାବନା ରହିଛି। ଯଦି ଡେଲ୍ଟାଠାରୁ ଅଧିକ ସଂକ୍ରାମକ ଭାରିଆଣ୍ଟ ଆସେ, ତାହେଲେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ଟିକାକରଣରେ ଶିଥିଳତା ଓ ଅନଲକ୍ ପରେ ଲୋକ ବେପରୁଆ ହେବା ହିଁ ସଂକ୍ରମଣ ବଢ଼ିବାର ପ୍ରମୁଖ କାରଣ। ଦେଶର 6ଟି ରାଜ୍ୟରୁ ପ୍ରାୟ 80% ଦୈନିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଗୁଡ଼ିକ ଦ୍ୱାରା ହିଁ ତୃତୀୟ ଲହର ଆରମ୍ଭ ହେବ। ହେଲେ ଥାର୍ଡ ୱେଭ୍କୁ ପ୍ରତିହତ କରିବାକୁ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ହେବ, କାରଣ ଟିକାକରଣ ଦ୍ୱାରା ମୃତ୍ୟୁହାର 82% ପର୍ଯ୍ୟନ୍ତ କମିବ।
ଅଗଷ୍ଟ ଏଣ୍ଡ ବେଳକୁ ଆମର ଥାର୍ଡ ୱେଭ୍ଟା ଆସିବ ଏବଂ ଥାର୍ଡ ୱେଭ୍ଟା ଆମର ଲକ୍ଷେ କେସ୍ ପର୍ଯ୍ୟନ୍ତ ଡେଲି ପର୍ଯ୍ୟନ୍ତ ଯିବ। ତେଣୁ ପାଖାପାଖି ଆମର ଫାର୍ଷ୍ଟ ୱେଭ୍ରେ ଯେମିତି ହେଇଥିଲା, 1 ଲାଖ ପର୍ଯ୍ୟନ୍ତ କେସ୍ ଯାଇଥିଲା, ସେମିତି ଯିବ। ଏଟାର କାରଣ ହେଉଛି ଆମର ଯେଉଁ ସ୍ଲୋ ରେଟ୍ ଅଫ୍ ଭ୍ୟାକ୍ସିନେସନ୍ ଯେଉଁ ହେଉଛି, ଆଉ ଯେଉଁଟା ହେଉଛି ଆମର ଯେଉଁ ଓପନ୍ ଅପ୍ ହେଇଯାଉଛି ଇକୋନୋମି, ଆମର ଯେଉଁ ଲକଡାଉନ୍ ମେଜର୍ସ ଗୁଡ଼ା ଅନଲକିଂ ହେଇଯାଉଛି, ସେଇଟା ଗୋଟେ କାରଣ କି ଏଇଟା ଆମର ଥାର୍ଡ ୱେଭ୍ଟା ଆସିବ। ଖାଲି ଗୋଟିଏ ଯଦି ପ୍ରେଜେଣ୍ଟ ଷ୍ଟ୍ରେନ୍ ଯେଉଁଟା ଅଛି ସେଟା କଣ୍ଟିନ୍ୟୁ କଲେ, ଯଦି ଗୋଟେ ମୋର୍ ଇନଫେକ୍ସିୟସ୍ ଷ୍ଟ୍ରେନ୍ ଯଦି ଆସିବ, ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ଅଧିକା ହେଇପାରେ।
କୋଭିଡକୁ ପ୍ରତିହତ କରିବାକୁ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ରାଜ୍ୟରେ 1.5 କୋଟି ଟପିଛି କୋଭିଡ ଟେଷ୍ଟିଂ ସଂଖ୍ୟା। ସେଥିପାଇଁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡକୁ ହରାଇବାକୁ ସେମାନଙ୍କ ଅହରହ ଉଦ୍ୟମକୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମନ ଭିତରେ ତୃତୀୟ ଲହର ଡର। ସେପଟେ ଆଂଶିକ ତାଲାବନ୍ଦ ଅବଧି ଭିତରେ 26 ତାରିଖରୁ ସ୍କୁଲ ଖୋଲିବ, ଆଉ କ୍ଲାସରେ ପାଠ ପଢ଼ିବେ ଦଶମ ଓ ଦ୍ୱାଦଶ ପିଲା। ତେଣୁ ଆଜି ବୈଠକ କରି ଏସ୍ଓପି ପାଳନ ଉପରେ ଜୋର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ହେଲେ ଏବେ ବି ସ୍କୁଲ ଖୋଲିବା ସପକ୍ଷରେ ନୁହନ୍ତି ଶିକ୍ଷାବିତ୍। ତେବେ ସ୍କୁଲ ଖୋଲିବାକୁ ଯାଉଥିବାରୁ ଖୁସି ଅଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ।
ସ୍କୁଲକୁ ହଁ, ହଷ୍ଟେଲକୁ ନା। ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ, କଡ଼ା ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହ ପାଠପଢ଼ା ଲାଗି ପ୍ରସ୍ତୁତ ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ରବିବାର ଅପରାହ୍ନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଭର୍ଚୁଆଲ ବୈଠକ କରି ବିଭାଗ ପକ୍ଷରୁ ଜାରି ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲା ପାଇଁ ନିଯୁକ୍ତ ନୋଡାଲ ଅଫିସର ଏବଂ ଖୋଦ୍ ମନ୍ତ୍ରୀ ସ୍କୁଲ ଖୋଲିବା ପରେ ବିଭିନ୍ନ ଜିଲ୍ଲା ଗସ୍ତ କରି ଗାଇଡଲାଇନ୍ ପାଳନର ତର୍ଜମା କରିବେ। ତେବେ ହଷ୍ଟେଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନଥିବା କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଯେଉଁପରି ସ୍କୁଲ କ୍ୟାମ୍ପସ ସଫା ହେବା ଠାରୁ ଆରମ୍ଭ କରି କିପରି ଭାବରେ ଏସ୍ଓପିରେ ଯେଉଁ ଅଛି ମିନିମମ୍ ଡିଷ୍ଟାନ୍ସରେ ଯେଉଁ ପିଲାମାନେ ଯେପରି ଭାବରେ ବସିବେ, କେଉଁଠି କେତେ ପିଲା ଆମର ଅଛନ୍ତି, କେତେ ପିଲା ଆମର ଟର୍ନ ଆଉଟ୍ କରୁଛନ୍ତି, ସେଇ ଅନୁସାରେ କେତେ କେଉଁଠି କେଉଁଠି କ'ଣ ସେକ୍ସନ ଦରକାର ଏବଂ ପ୍ରତି ଜିଲ୍ଲା ପାଇଁ ଯେଉଁ ନୋଡାଲ ଅଫିସର ଆମେ ଫିକ୍ସ କରିଛୁ, ତେଣୁ ନୋଡାଲ ଅଫିସର ମାନେ ମଧ୍ୟ ଯାଉଛନ୍ତି। ଏବଂ 26 ତାରିଖରୁ ଆରମ୍ଭ ହେଲା ପରେ ପ୍ରଥମ ସପ୍ତାହରେ ମୁଁ ମଧ୍ୟ ଜିଲ୍ଲା ଗସ୍ତ କରିବା ପାଇଁ ମଧ୍ୟ ତାକୁ ଅଲରେଡ଼ି ନିଷ୍ପତ୍ତି ନେଇଛୁ।
ସେପଟେ ଶିକ୍ଷାବିତ୍ କହିଛନ୍ତି, ପ୍ରତିଦିନ 2000 ଅଧିକ ପଜିଟିଭ୍ ବାହାରୁଛନ୍ତି, ତେଣୁ ଏବେ ସ୍କୁଲ ଖୋଲିବା ଉଚିତ ନୁହେଁ। ଆଗକୁ ତୃତୀୟ ଲହର ଓ ଡେଲ୍ଟା ପ୍ଲସ୍ର ଭୟ। ଯେଉଁମାନେ ନେଟୱାର୍କ ପାଇଁ ଅନଲାଇନ୍ କ୍ଲାସ୍ କରିପାରିନାହାନ୍ତି ଏବଂ ଯେଉଁ ଅଭିଭାବକ ପିଲା ସଚେତନ ନୁହନ୍ତି, ସେମାନେ ସ୍କୁଲ ଆସିବେ। ଯେତେ ଯାହା ହେଲେ ବି ପିଲାମାନେ ସତର୍କତା ପାଳନ କରିପାରିବେ ନାହିଁ। ଯଦି ନିୟମକୁ ମାନି ପରୀକ୍ଷା କରିପାରିଲେ ନାହିଁ, ତେବେ କିଭଳି ଭିତରେ କ୍ଲାସ୍ ହେବ ତାହା ସରକାର ଭଲ ଭାବେ ଚିନ୍ତା କରନ୍ତୁ ବୋଲି ଶିକ୍ଷାବିତ୍ କହିଛନ୍ତି।
ଯେଉଁମାନେ ଅନଲାଇନ୍ ସୁବିଧା ପାଇପାରୁନାହାନ୍ତି, ସେମାନେ ସ୍କୁଲକୁ ଆସିବେ। ସେମାନେ କେଉଁ ପାପ କରିଛନ୍ତି ଏମିତି ଡେଲ୍ଟା ଭେରିଏଣ୍ଟ ଯେଉଁ ଆଗକୁ ଆସୁଛି ତା ଦେହରେ ସତ ଶିକାର ହେବା ପାଇଁ? ଆମେ ଟିକିଏ ଯଦି ଅପେକ୍ଷା କରିଥାନ୍ତେ, ପିଲାମାନଙ୍କୁ ଆଟଲିଷ୍ଟ ଆମେ ଯଦି ଭ୍ୟାକ୍ସିନ୍ ଦେଇପାରିଥାନ୍ତେ, ତାହେଲେ ଆମ ଭିତରେ ଟିକେ ହଁ ଗୋଟେ ସାହସ ଥାନ୍ତା, ହଁ ପିଲାମାନେ ଭ୍ୟାକ୍ସିନେଟେଡ଼, ଯଦି ବି ଆଫେକ୍ଟେଡ଼ ହେବେ ତାଙ୍କର ଏତେ ଇମ୍ପାକ୍ଟ ପଡ଼ିବ ନାହିଁ।
ହେଲେ ସ୍କୁଲ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅନଲାଇନ୍ ପାଠପଢ଼ାରେ ଆଇଟଚ୍ ରହୁନି। ସାର୍ କ'ଣ ପଢ଼ାଉଛନ୍ତି ଷ୍ଟୁଡେଣ୍ଟ ଶୁଣୁଛନ୍ତି, କିନ୍ତୁ କିଏ ବୁଝିଲା କି ନାହିଁ ସେ କଥା ସାର୍ ଜାଣିପାରୁନାହାନ୍ତି। ତେଣୁ ଅଫଲାଇନ୍ କ୍ଲାସ୍ର ଗୁରୁତ୍ୱ ଅଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ କ୍ଲାସ୍ ହେଲେ ମେଧାର ଉନ୍ନତି ଘଟିବ। ସବୁ ସ୍କୁଲରେ ଯେଉଁ କମିଟି ଅଛନ୍ତି, ସେମାନେ କରୋନା ନିୟମ ପାଳନ କରାଯାଉଛି କି ନାହିଁ ତାହା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ଅଭିଭାବକ କହିଛନ୍ତି।
କୋଭିଡ଼ ନିୟମ ଗାଇଡ଼ଲାଇନ୍ ଅନୁଯାୟୀ ଖୋଲିବା ଦରକାର।
ସେଇ ଠିକ୍ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତଙ୍କୁ ବସିବା ଦରକାର ଆଉ ସ୍କୁଲ ତରଫରୁ ଫ୍ରି ଅଫ୍ ମାସ୍କ ଦେବା ଦରକାର ଆଉ ସ୍କୁଲକୁ ପ୍ରପରଲି ସାନିଟାଇଜ୍ କରିବା ଦରକାର। ତାହେଲେ କୋଭିଡ଼ ନିୟମ ମାନି ଯଦି ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହୁଏ ତ ତେବେ ସେଇଟା ଠିକ୍ ହେବ। ଆଉ।
ସ୍କୁଲ କର୍ତ୍ତୃପକ୍ଷ, ପ୍ୟାରେଣ୍ଟସ୍ ଏବଂ ରାଜ୍ୟ ସରକାର ଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିକି ସମସ୍ତଙ୍କର ମିଳିତ ସହଯୋଗରେ ପ୍ରପରଲି ସାନିଟାଇଜେସନ୍ କରାଯାଉ, ସ୍କୁଲ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଦିଆଯାଉ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସାଯାଉ, ଯାହାଫଳରେ କି ଆମେ ନିଶ୍ଚିତ ଗୋଟେ ଭଲ ପଦକ୍ଷେପ ହିସାବରେ ପଢ଼ିପାରିବା।
ରାଜ୍ୟରେ ଜୁଲାଇ 26ରୁ ଖୋଲିବ ଦଶମ ଓ ଦ୍ୱାଦଶ। ତେଣୁ ହଷ୍ଟେଲରେ ରହି ପଢୁଥିବା ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରଜିତ ରାୟଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଧୋକା ଦେଲା ମୌସୁମୀ। ରାଜ୍ୟରେ ନିଅଣ୍ଟିଆ ବର୍ଷା ଯୋଗୁଁ ଜମି ଫାଟି ଆଁ କରିଛି। ପାଣି ଅଭାବରୁ ଆଗେଇ ପାରୁନି ଚାଷ କାମ। ଆସନ୍ତା 21ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଥିବାବେଳେ ବଡ଼ ବର୍ଷାର ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ଏହି ପୂର୍ବାନୁମାନ ଚାଷୀ କୂଳକୁ ଚିନ୍ତାରେ ପକାଇ ଦେଇଛି।
ଆଷାଢ଼ ଯାଇ ଶ୍ରାବଣ ହେଲା, ବର୍ଷାର ଦେଖା ନାହିଁ। ମୌସୁମୀ ବି ଧୋକା ଦେଇଛି। ଧାନ ତଳି ଫାଟି ଆଁ କରିଛି। ପାଣି ଅଭାବରୁ ରୁଆ ବେଉଷଣ ଦୂରେ ଥାଉ, ଆଗଉନି ଚାଷ କାମ। ସୁବର୍ଣ୍ଣପୁର, ଭଦ୍ରକ, ନୟାଗଡ଼, ନବରଙ୍ଗପୁର ଆଦି ଜିଲ୍ଲାରେ ସଙ୍ଗୀନ ସ୍ଥିତି। ପାଣି ନାହିଁ, ପଡ଼ିଆ ପଡ଼ିଛି ଚାଷ ଜମି। ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ବର୍ଷା ଅଭାବରୁ ବିଳମ୍ବ ହେଉଛି ଚାଷ କାମ। ଅନେକ ଜିଲ୍ଲାରେ ଗଜାମରୁଡ଼ି ଆଶଙ୍କା ଦେଖାଦେଇଛି। ଚାଷୀଙ୍କ କହିବା କଥା, ଏବେ ବର୍ଷା ନୁହେଁ, ବଡ଼ ବର୍ଷା ଭରସା।
ଏଇଠି ତ ବର୍ଷା ନାଇଁ ହେବାର୍, ପଲ୍ହା ବି ପକେଇ ଦେଇଛୁଁ, ଧାନ ବି କେତେ ବୁନା ହେଇଛେ। ବର୍ଷା ନାଇଁ, ବର୍ଷା ଲାଗି ଗଛ ବି ମଲାନ, ପଲ୍ହା ବି ମରି ସାରିଲାନ।
ଚାଷ କାଁ କର୍ମା, ବର୍ଷା ପାଣି ତ କିଛି ନାଇଁ, ବର୍ଷାରୁ କେନାଲ ପାଣି କିଛି ସୁବିଧା ନାଇଁ। ଆମେ ଉପର ଆଶା କରି ରହିଛୁଁ, ଉପରଠୁ ବର୍ଷା ପାଣି ହେବାର୍ ନାଇଁ, ପଲ୍ହା ମାନେ ମରିଗଲାନ।
ଉପର ବର୍ଷା ଯାହା ହେଲେ ତାକୁ ନିର୍ଭର କରିକି ଆମେ ରହିବା କଥା, କିଛି ତ ବନ୍ଧ ଆଡ଼ିଆ ନାହିଁ। ଯେତିକି ବର୍ଷା ହେଇଛି ସେ ଝୋଲା ଝୋଲା ଟିକେ କାମ ହେଉଛି, ବାକି ଢିପ ଗୁଡ଼ାକ ପଡ଼ିଆ ପଡ଼ିଛି, ବିଶେଷ ବର୍ଷା ନାହିଁ। ଆଉ
ରାଜ୍ୟର 19ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଭଦ୍ରକ, ଯାଜପୁର, ଗଜପତି ସମେତ 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ 40ରୁ 50% କମ୍ ବର୍ଷା ହୋଇଛି। ବର୍ଷା ନଥିବାରୁ ରାଜ୍ୟରେ ପ୍ରଭାବିତ ହୋଇଛି ଚାଷ କାମ। ସେପଟେ ଖରିଫ ଚାଷ ପାଇଁ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦିଆଯାଇଥିବା କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆସନ୍ତା 21 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଅଛି। ଏହାର ପ୍ରଭାବରେ 16ଟି ଜିଲ୍ଲାରେ ମଧ୍ୟମ ଧରଣର ଏବଂ 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବଡ଼ ବର୍ଷା ନଥିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ପରେ ବଢ଼ିଛି ଚାଷୀଙ୍କ ଚିନ୍ତା।
ବର୍ଷା ତ ନାହିଁ, ସବୁ ଧାନ ଯାକ ପୋଡ଼ି ଯାଉଛି, ରୋଇଲାଟା ମାନେ ସବୁ। ସେଟା ମୌସମ ତ ନାହିଁ ଏବେ, ସେଟା ପାଇଁ ଖରାପ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ତ ସୁବିଧା ନାହିଁ କି କେନାଲ ଫେନାଲ ସୁବିଧା କିଛି ନାହିଁ।
ଆମେ ଆଶା ରଖିବା ଏବଂ ଯାହା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ବର୍ଷ ମୌସୁମୀ ଭଲ ରହିବ, ଆମେ ପ୍ରାର୍ଥନା କରିବା ମୌସୁମୀ ଭଲ ରହୁ, ଚାଷୀକୂଳ ତାଙ୍କର କାମ କରନ୍ତୁ, ଉପକୃତ ହୁଅନ୍ତୁ। ବିହନ ସଫିସିଏଣ୍ଟ ଅଛି, ଆମର ଯାହା ନିୟମ ସେଇ ଅନୁସାରେ ସାର୍ଟିଫାଇଡ଼ ବିହନ ଯୋଗାଇ ଦିଆଯାଉଛି।
ଏହି ଲଘୁଚାପ ପ୍ରଭାବରେ ଆମର 21 ଏବଂ 22 ତାରିଖରେ ଓଡ଼ିଶାର ଅଧିକାଂଶ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କିନ୍ତୁ ଆମର ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଅନୁମାନ କରାଯାଉଛି ତା ପ୍ରଭାବରେ ଏହି ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣ ହେବାର ସମ୍ଭାବନା ରହୁଛି।
ଆକଳନ ଆଶା ଭୁଲ ହେଲା। ରାଜ୍ୟରେ ଏଯାଏ ହେଲାନି ବଡ଼ ବର୍ଷା। ଚାଷ କାମକୁ ନେଇ ଚିନ୍ତାରେ ଚାଷୀ। Bureau report, news 18 Odia.
ପାରଳାଖେମୁଣ୍ଡିରୁ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଲମ୍ବିଲା ତଦନ୍ତ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ କପ୍ତିପଦାରେ ପଚରାଉଚରା କରିବ ପୋଲିସ। ସେହିପରି ସୌମ୍ୟଙ୍କ ମାଙ୍କୁ ବାଲେଶ୍ୱରରେ ଭେଟିବ ପୋଲିସ। ପାରଳାଖେମୁଣ୍ଡି ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ସମ୍ପର୍କ ଥିବା ସନ୍ଦେହ କରି ସୌମ୍ୟ ଉଦାସ ରହୁଥିଲେ ବୋଲି କହିଛନ୍ତି ବନ୍ଧୁ ସୁବାଶିଷ। ସେପଟେ ଘଟଣାର 6 ଦିନ ପରେ ବି ଡିଏଫ୍ଓଙ୍କୁ ପଚରାଉଚରା କରାଯାଇ ନଥିବାରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ଏସ୍ପି କହିଛନ୍ତି, ଅତିଶୀଘ୍ର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ପୋଲିସ।
ଦିନ ଗଡୁଛି, ସସ୍ପେନ୍ସ ବଢୁଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହେଲେ କିଭଳି ଓ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତା ଉପରୁ ପରଦା ହଟୁନି। ସନ୍ଦେହ ଘେରରେ ରହିଛନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓ। ଏହି ଦୁଇ ଜଣଙ୍କ ସହ ରୋଷେୟା ନାଁରେ ବି ରୁଜୁ ହୋଇଛି ହତ୍ୟା ମାମଲା। ସେପଟେ ସୌମ୍ୟଙ୍କ ବନ୍ଧୁ ସୁଭାଶିଷ ଜେନା କହିଛନ୍ତି ଯେ ସୌମ୍ୟ ଉଦାସ ରହୁଥିଲେ। ଡ୍ୟୁଟିରେ ପଠାଇ ଡିଏଫ୍ଓ ତାଙ୍କ ଘରକୁ ଯିବା ଆସିବା କରୁଥିବା ସୌମ୍ୟ କହିଥିଲେ। ସୌମ୍ୟ ଓ ପତ୍ନୀ ଗାଁକୁ ଗଲେ ଶୀଘ୍ର ଆସିବା ପାଇଁ ଚାପ ପକାଉଥିଲେ। ଏପରିକି ଭୁବନେଶ୍ୱର ଯାଏଁ ଗାଡ଼ି ମଧ୍ୟ ପଠାଉଥିଲେ। ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ମଧ୍ୟରେ ସମ୍ପର୍କ ଥିବା ସନ୍ଦେହ କରି ସୌମ୍ୟ ଉଦାସ ରହୁଥିବା କହିଛନ୍ତି ସୁଭାଶିଷ। ସେପଟେ ମାମଲାରେ ପୋଲିସର ତଦନ୍ତ ମଧ୍ୟ ସଠିକ ଭାବେ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ।
ଯାହା ଲାଗୁଛି ତାର ଭିତର ଅନ୍ତର କଥା କହିଲା କି ତାର ବୋଧେ ସେ ସାର୍ଙ୍କ ସହିତ କୌଣସି ରିଲେସନ୍ ରହିଥାଇପାରେ, ଯାହାଫଳରେ କି ମୋତେ ଯାହା ଡାଉଟ୍ ହେଉଛି ସେ କୌଣସି ତାଙ୍କ ଭିତରେ ରହିଛି, କାହିଁକିନା ସେ ବାରମ୍ବାର ମୋତେ ଫୋନ୍ କରିକି ଡାକୁଛନ୍ତି କି ଜଲ୍ଦି ପଳେଇବା, ଆଉ ସେ ଗାଡ଼ି ବି ପଠେଇଛନ୍ତି। ମୁଁ ଏତେ ଫୋର୍ସ କରିବାର ମାନେ କ'ଣ, ଏତେ ଲାଗୁଛି ତାଙ୍କ ଭିତରେ କୌଣସି ରିଲେସନ୍ ରହିଛି।
ସାଇଣ୍ଟିଫିକ୍ ଟିମ୍ ଯେଉଁ ତଦନ୍ତ କଲା, ତାହିଁରେ ପୁରା ଜଣା ପଡ଼ିଯାଉଛି ଯେ ସେ ଲୋକକୁ ସେଠି ପୋଡ଼ା ଯାଇନି, ସେ ଲୋକ ଅନ୍ୟଠି ପୋଡ଼ି ହେଇକି ସେଠିକି ଅଣା ହେଇଛି, ସେଟାକୁ ସୁପରକଳ୍ପିତ ଭାବେ ତାକୁ ହସ୍ପିଟାଲ ନିଆଯାଇଛି। ଆଉ ଡାଉଟ୍ ଲାଗୁଛି ହସ୍ପିଟାଲରେ ପର୍ଯ୍ୟନ୍ତ ସେ ମରୁନାହାନ୍ତି, ସେ ଘରେ ହିଁ ମରିଛନ୍ତି ବୋଲି ଡାଉଟ୍ ଲାଗୁଛି। କାହିଁକି ଉଚିତ ତଦନ୍ତ କରିକି ସବୁ କ୍ଷେତ୍ରରେ ତଦନ୍ତ କରିକି ସବୁ ଦିଗ ଦେଇକି ତଦନ୍ତ କରିକି ସେ କରିକି ସେଟାକୁ ଉଚିତ ନ୍ୟାୟ ଦିଅନ୍ତୁ।
ଏହି ମୃତ୍ୟୁ ମାମଲାରେ ଅଧିକ ତଦନ୍ତ ପାଇଁ ବାଲେଶ୍ୱରରେ ସୌମ୍ୟଙ୍କ ମା ଓ ମାଇଙ୍କ ବୟାନ ରେକର୍ଡ କରିବ ପୋଲିସ। ଏହା ସହ ମୟୂରଭଞ୍ଜର କପ୍ତିପଦା ବ୍ଲକର ଗୌଡ଼ ଗାଁରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ ପାରଳାଖେମୁଣ୍ଡି ପୋଲିସ। ସେପଟେ ଅଭିଯୁକ୍ତ ରୋଷେୟା ଓ ବନ ବିଭାଗର ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା ବେଳେ ଆଉ ଜଣେ ଏସିଏଫ୍ ଗୌରୀ ରଥ ଉପସ୍ଥିତ ରହୁଥିବା ନଜରକୁ ଆସିଛି, ଯାହାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଆଉ ଗଜପତି ଏସ୍ପିଙ୍କ କହିବା ହେଲା, ତଦନ୍ତ ସଠିକ ରାସ୍ତାରେ ଚାଲିଛି ଓ ଅତିଶୀଘ୍ର ଏହା ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ। ଏସିଏଫ୍ ଉପସ୍ଥିତ ରହିବା ଘଟଣାର ଅନୁଧ୍ୟାନ କରାଯାଇ ଆବଶ୍ୟକ ହେଲେ ତଦନ୍ତ ପରିସରଭୁକ୍ତ କରାଯିବ।
ଘଟଣା ଦିନ ମୁଁ ହଠାତ୍ ଅଫିସରେ ଥିଲି, ହଠାତ୍ ଲୋକଙ୍କର ଚିତ୍କାର ସବୁ ଶୁଣି ମୁଁ ଏଠିକି ଆସିକି ଦେଖିଲି। ଦେଖିଲା ବେଳକୁ ସେଇଠି ସେ ମାନେ ପଡ଼ିଥିଲେ, ତଳେ ପଡ଼ିଥିଲେ। ଡିଏଫ୍ଓ ବି ସାଙ୍ଗେ ସାଙ୍ଗେ କିଛି ସମୟ ପରେ ଆସିଲେ ଏଠି। ମୁଁ ଯେହେତୁ ଏସିଏଫ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ସେଥିପାଇଁ ସବୁ ତଦନ୍ତରେ ମୁଁ ଉପସ୍ଥିତ ରହେ।
ତଦନ୍ତର ସମସ୍ତ ଦିଗକୁ ଆମେ ଅନୁଧ୍ୟାନ କରୁଛୁ। ମଧ୍ୟ ଆଜି ଯିଏ ଆମର ଏ କେସ୍ର ଇନଫର୍ମାଣ୍ଟ ବା କମ୍ପ୍ଲେନାଣ୍ଟ ତାଙ୍କୁ ଆମେ ପଚାରିଛୁ।
ଗତ 12 ତାରିଖ ରାତିରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ପାରଳାଖେମୁଣ୍ଡିରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। କଟକ ଅଶ୍ୱିନୀ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ସୌମ୍ୟଙ୍କ ପତ୍ନୀ, ପାରଳାଖେମୁଣ୍ଡି ଡିଏଫ୍ଓ ଓ ରୋଷେୟାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ପରେ ରୁଜୁ ହୋଇଛି ହତ୍ୟା ମାମଲା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲାଲଗଡ଼ରେ ପୋଲିସ ଡିଜି କୋରାପୁଟ, ମାଲକାନଗିରି ଏବଂ କନ୍ଧମାଳ ଜିଲ୍ଲା ଗସ୍ତ କରି ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ମାଓ ଦମନ ପାଇଁ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ସେପଟେ ପୋଲିସ ଡିଜିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି 3 ମାଓବାଦୀ।
ଲାଲଗଡ଼ରେ ପୋଲିସ ଡିଜି ମାଓପ୍ରବଣ କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାରେ ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ମାଓ ଦମନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ପ୍ରଥମେ କୋରାପୁଟର ସୁନାବେଡ଼ାରେ ସ୍ଥିତି ସମୀକ୍ଷା କରିଥିଲେ ଡିଜିପି। ମାଓ କାର୍ଯ୍ୟକଳାପ ମୁକାବିଲା ଏବଂ ବିଭାଗ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଦେଇଥିଲେ। ପୋଲିସ ଡିଜିଙ୍କ ଏହି ଗସ୍ତ ବେଳେ ଏସିଏମ୍ ର୍ୟାଙ୍କର ମହିଳା ମାଓବାଦୀ ତଲସା ହୁଇକା ଆତ୍ମସମର୍ପଣ କରିଛନ୍ତି।
ଜାଣିଛନ୍ତି, ଆଜି 3 ଜଣ ବଡ଼ ମାଓବାଦୀ ସରେଣ୍ଡର କରିଛନ୍ତି। 2 ଜଣ ଏସିଏମ୍ ର୍ୟାଙ୍କର ଏରିଆ କମିଟି ମେମ୍ବର, 2 ଜଣ ଝିଅ ପିଲା ଆଣ୍ଡ ଗୋଟେ ପାର୍ଟି ମେମ୍ବର ସରେଣ୍ଡର କରିଛନ୍ତି। ମୁଁ କନ୍ଧମାଳ ଅଞ୍ଚଳରେ ଯେଉଁ ମାଓବାଦୀମାନେ ସକ୍ରିୟ ଅଛନ୍ତି ତାଙ୍କୁ ଅପିଲ କରୁଛି, ସେମାନେ ବି ସରେଣ୍ଡର କରିଦିଅନ୍ତୁ ଏବଂ ଓଡ଼ିଶା ସରକାରର ଖୁବ୍ ଉଦାର ଯେ ସରେଣ୍ଡର ପଲିସି ଅଛି, ରିହାବିଲିଟେସନ୍ ପଲିସି ଅଛି, ତା ଲାଭ ନିଅନ୍ତୁ।
ଓଡ଼ିଶା ଭିତରେ ଦେଖିଲେ ବହୁତ ବିକାଶ ସବୁ ଭଲରେ ଦେଖିଛନ୍ତି। ସେଟା ପାଇଁ ମୁଁ ଏବେ ପାର୍ଟିକେ ଛାଡ଼ିକରି ମୁଁ ସବୁ ବିକାଶ ସବୁ ଆମର ସରକାର ବହୁତ ଭଲ ଭାବରେ ବିକାଶ କରୁଛନ୍ତି ବୋଲି ମୁଁ ଦେଖିକରି ଏଟା ସବୁ ଆମେ ପାର୍ଟି ଛାଡ଼ିକରି ମୁଁ ଆତ୍ମସମର୍ପଣ କରୁଛନ୍ତି।
କୋରାପୁଟ ପରେ ମାଲକାନଗିରିରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଟେମରୁପାଲି ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷା ଯବାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଏ ଅବସରରେ ଡିଜିପିଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି ଦୁଇ ମାଓବାଦୀ ରାଇଧର ଓ ସବିତା। ମାଓ କ୍ୟାମ୍ପରେ କରୋନା କାୟା ମିଳିଥିବା ବେଳେ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଦେଖି ସଂଗଠନ ଛାଡ଼ିଥିବା କହିଛନ୍ତି ସବିତା।
पार्टी के छोड़ के इधर आया था उड़ीसा सरकार में वो सिलेंडर करके पैसा मिलती है, ऐसा मैं सुन लिया, सुना, इसलिए मैं इधर आया। किस एरिया में काम किया था। किस किस तकलीफ होता है, बहुत मुश्किल है, वो खाने पीने की भी मुश्किल है।
ଧୀରେ ଧୀରେ ସେମାନେ ଜାଣିଲେନି କି ଏ ବାଟଟା ଠିକ୍ ନୁହେଁ। ଦ୍ୱିତୀୟ, ସେମାନେ ଜାଣିଛନ୍ତି କି ଓଡ଼ିଶା ସରକାର ଉଦାର ଅଛି, ଓଡ଼ିଶା ସରକାର ତାଙ୍କର ରିହାବିଲିଟେସନ୍ ପାଇଁ କମିଟେଡ୍ ଅଛି, କିଛି ରିଭେଞ୍ଜ ନେଲା ଭଳିଆ ଭାବନା ନାହିଁ କି ସେମାନେ ଆସିଲେ ମାନେ ସେମାନେ ଜେଲକୁ ନିଶ୍ଚୟ ଯିବେ ହିଁ ଯିବେ, ସେମିତି ଆମର କିଛି ନାହିଁ।
ଲାଲଗଡ଼ରେ ଚାଲିଛି କମ୍ବିଂ ଅପରେସନ। ମାଓ ଦମନ ପାଇଁ ପ୍ରସ୍ତୁତ ହେଉଛି ଯୋଜନା। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟ ପୋଲିସ ମୁଖିଆ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ରାଜ୍ୟର ସବୁ ସ୍ଥାନକୁ ଆରମ୍ଭ ହେବ ଯାତ୍ରୀ ପରିବହନ ସେବା। କୋଭିଡ କଟକଣା ଭିତରେ ଯାତ୍ରା କରିବେ ଯାତ୍ରୀ। ମାସ୍କ ପିନ୍ଧିନଥିଲେ ବସ୍ରେ ଯାତ୍ରା କରିବାକୁ ଅନୁମତି ମିଳିବନି। 2.5 ମାସ ପରେ ବସ୍ ଚଳାଚଳ କରୁଥିବାରୁ କର୍ମଚାରୀଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି।
ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଗଡ଼ିବ ବସ୍। ରାଜ୍ୟ ସରକାର ଓ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବସ୍ ଚାଲିବା ନେଇ ନିଷ୍ପତ୍ତି ନେଇଥିଲା ମାଲିକ ସଂଘ। ଆଉ ବସ୍ ଚାଲିବା ପୂର୍ବରୁ ବସ୍ ସେବା ଓ ଯାତ୍ରୀମାନଙ୍କ ଉପରେ ନିର୍ଭର କରୁଥିବା ବ୍ୟବସାୟୀ ଓ ଅଟୋ ଚାଳକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦୀର୍ଘ 2.5 ମାସ ପରେ ବସ୍ ଚାଲୁଥିବାରୁ ବସ୍ କର୍ମଚାରୀମାନେ ମଧ୍ୟ ବହୁତ ଖୁସି। ଏପଟେ ବସ୍ ଚଳାଇବାକୁ ଢେଙ୍କାନାଳରେ ମଧ୍ୟ ଶେଷ ପ୍ରସ୍ତୁତି ଚାଲିଛି। ରାତି ପାହିଲେ ବସ୍ଷ୍ଟାଣ୍ଡରୁ ଢେଙ୍କାନାଳ ଜିଲ୍ଲା ଭିତରେ ବସ୍ ଗଡ଼ିବା ସହ ଜିଲ୍ଲା ବାହାରକୁ ବାହାରିବ ଛୋଟ ବଡ଼ ବସ୍।
ଖୁସିର ତ ସୀମା ନାହିଁ, ହେଲେ କ'ଣ କରିବା, ଏ କରୋନା କଟକଣାରେ ଯେଉଁ ଆମ ଅବସ୍ଥା ତା ଭଗବାନ ହିଁ ଜାଣନ୍ତି। ଆଉ ଆମ ଡ୍ରାଇଭର ସମାଜ ପାଇଁ, ଆମ ପାଇଁ ଯେଉଁ ଅସୁବିଧା, ଆମେ ସେଟା ନିଜେ ଅନୁଭବ କରିଛୁ।
ବର୍ତ୍ତମାନ ତ 2 ଦିନ ଛୁଟି ଥିଲା, ସୋମବାର ପରେ ସବୁ ଗାଡ଼ି ଠିକ୍ଠାକ୍ କରିବେ। ବର୍ତ୍ତମାନ ଗାଡ଼ି ମାଲିକଙ୍କ ପାଖରେ ପଇସା ପତ୍ର ବି ଅଭାବ ଅଛି, ସେ ସବୁ ଧୀରେ ଧୀରେ କରିବେ। ଗାଡ଼ିରେ ପାସେଞ୍ଜର ଦେଖି ଗାଡ଼ି ଧୀରେ ଧୀରେ ଚଳାଚଳ କରିବ।
ମାସ ମାସ ଧରି ବସ୍ ଠିଆ ହୋଇ ରହିଥିବାରୁ ଗାଡ଼ିର ଯନ୍ତ୍ରାଂଶ ଖରାପ ହୋଇଗଲାଣି। ତଥାପି ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାରୀ ନିୟମ ଅନୁସାରେ ସୋମବାରଠାରୁ ଭଦ୍ରକ ଜିଲ୍ଲାରେ ମଧ୍ୟ ଗଡ଼ିବ ଘରୋଇ ବସ୍। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବସ୍ ମାଲିକମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବସ୍ ସଫା କରିବା ସହ ଯନ୍ତ୍ରାଂଶ ସଜାଡୁଛନ୍ତି ବସ୍ କର୍ମଚାରୀ। ଜିଲ୍ଲାର ଅନେକ ମାଲିକଙ୍କ ବସ୍ଗୁଡ଼ିକ ଅଫରୋଡ୍ ଥିବାରୁ ଅନରୋଡ୍ ହେଲା ପରେ ସମସ୍ତ ବସ୍ ଚଳାଚଳ ସ୍ୱାଭାବିକ ହୋଇଯିବ ବୋଲି ବସ୍ ମାଲିକ କହିଛନ୍ତି।
ହଁ, ସରକାର ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି, ଆମ ପାଇଁ ବୋଧେ ହିତକାରକ। କାରଣ ଆମେ 3 ମାସ ହେଲା ଗାଡ଼ି ବସିଥିଲା, ବହୁତ ଆମେ ଲସ୍ ସହିଛୁ। ଡ୍ରାଇଭର ଆଉ ହେଲ୍ପର କଣ୍ଡକ୍ଟର ମାନେ ସବୁ ନିଜ ନିଜ ଗାଁକୁ ପଳେଇଛନ୍ତି। ସେମାନେ ତ କଣ୍ଟାକ୍ଟ କରି କରିବାକୁ ପଡ଼ିବ, ଯାହା ହଉ ଆମେ କଣ୍ଟାକ୍ଟ କରି ଗାଡ଼ି ଚଲେଇବୁ। ଆଉ
ଭଦ୍ରକ ଜିଲ୍ଲାର ସମସ୍ତ ଗାଡ଼ି ଚଳାଇବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଆଉ ସେଥିପ୍ରତି ଆମର ମାଲିକମାନେ ଯୁଦ୍ଧକାଳୀନ ଭିତ୍ତିରେ ଲାଗି ପଡ଼ିଛନ୍ତି। ପୁରା ଜିଲ୍ଲାରେ ଯେମିତି ଗାଡ଼ି ଚାଲିବ, ସେଥିପାଇଁ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଚଲାଇବାକୁ ଚେଷ୍ଟା କରିବୁ।
ପ୍ରାୟତଃ ଗାଡ଼ି କାଲି କିଛି ଗାଡ଼ି ଚାଲିବ ବୋଲି ଆମେ ଲାଗୁଛି, କିନ୍ତୁ ଗାଡ଼ି ସବୁ ତ ଚାଲିବା ଅବସ୍ଥାରେ ନାହିଁ। ଆଉ କାଲି ଗତକାଲି ନିଷ୍ପତ୍ତି ହେଇଛି, ଆମକୁ 2 ଦିନ ମିନିମମ୍ ଲାଗିବ। ଗାଡ଼ି ଷ୍ଟାଫ୍ ସବୁ କେଉଁଠି ସବୁଠି ଅଛନ୍ତି, ଗାଡ଼ି ସବୁ ଟିକେ ସଜସାଜ ହେବ। ସୋମବାର କିଛି ଗାଡ଼ି ଚାଲିବ ବୋଲି ଆମେ ଭାବୁଛୁ, ନହେଲେ ବୁଧବାର ଆଡ଼କୁ ପ୍ରାୟ କିଛି ଗାଡ଼ି ଅଧିକ ଗାଡ଼ି ଚାଲିବାର ସମ୍ଭାବନା ଅଛି।
ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ବସ୍ ଚଳାଚଳ କରିବ। ପ୍ରତି ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯିବେ। ବିନା ମାସ୍କରେ କାହାକୁ ବି ନିଆଯିବନି। ବସ୍କୁ ପ୍ରତିଦିନ ବିଶୋଧନ କରାଯିବ ବୋଲି ମାଲିକ ସଂଘ କହିଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାହୁଡ଼ା ଯାତ୍ରା ପ୍ରସ୍ତୁତି। ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣ ମୋଡ଼ ହୋଇ ଅପେକ୍ଷା କରିଛନ୍ତି ତିନି ରଥ। ସେପଟେ ବଡ଼ଦାଣ୍ଡରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବାକୁ 20ଟି ଟିମ୍ ଗଠନ କରାଯାଇଛି। କର୍ଫ୍ୟୁ ନ ମାନିଲେ
ସମସ୍ତ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛି କି ଯେଉଁମାନେ ରଥଯାତ୍ରା ଟାଇମ୍ରେ ଆମକୁ ଏତେ ସହଯୋଗ କଲେ। ଆମେ ସେଇ ସହଯୋଗ ବାହୁଡ଼ା ଓ ସୁନାବେଶରେ ତାଙ୍କୁ କାମନା କରୁଛି और ସମସ୍ତର ସହଯୋଗର ବାହୁଡ଼ା ଓ ସୁନାବେଶ ଭଲ ପ୍ରକାର ସମ୍ପନ୍ନ ହେବ ଏଠି ଆଶା କରୁଛି।
আমরা ଅପିଲ କରଲା ପରେ ଆମକୁ ରଥଯାତ୍ରା ଦିନ ଫୁଲ୍ ସପୋର୍ଟ କରୁଛନ୍ତି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି और ଆମେ ଆଶା କରୁଛୁ କି ବାହୁଡ଼ା ଯାତ୍ରାରେ ବି ଆମକୁ ସେଇ ସପୋର୍ଟ ଦେବେ। ତା ଛଡ଼ା ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣ ମାଧ୍ୟମରେ ଆମର ନୋଟିସରେ ଯେଉଁ ଆସିଲା କି କିଛି ଲୋକ ଅମାନିଆ ଅଛନ୍ତି, କିଛି ଲୋକ କର୍ଫ୍ୟୁର ଯେଉଁ ନର୍ମସ୍ ଯେଉଁ ଅଛି, ଗାଇଡ଼ଲାଇନ୍ ଅଛି, ତାର ଭାୟୋଲେସନ୍ କରୁଛନ୍ତି, ତା ଅନୁସାର ତା ଉପରେ ପ୍ରମ୍ପ୍ଟ ଲିଗାଲ ଆକ୍ସନ୍ ଆମର ଇନିସିଏଟ୍ ହେଇଯାଇଛି।
ବାହୁଡ଼ା ଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ।
ହୋଟେଲ, ଲଜିଂ ଆଉ ଘର ମାଲିକଙ୍କୁ ବଡ଼ଦାଣ୍ଡରେ ଓ ଛାତରେ ନ ରହିବା ପାଇଁ ତାଗିଦ କରାଯାଇଛି। ବାହୁଡ଼ା ଯାତ୍ରା ପାଇଁ ସୋମବାର ରାତି 8ରୁ ବୁଧବାର ରାତି 8ଟା ଯାଏ ବଡ଼ଦାଣ୍ଡରେ କର୍ଫ୍ୟୁ ଲାଗୁ କରାଯିବ। ପ୍ରଶାସନର କଟକଣାକୁ ସ୍ୱାଗତ କରିଛନ୍ତି ବଡ଼ଦାଣ୍ଡରେ ଥିବା ଘର ମାଲିକ।
ପର୍ସନାଲି ଲଜ୍ जो ମାଲିକ ଅଛନ୍ତି ତା ସାଙ୍ଗରେ ଆମେ ଇଣ୍ଟରାକ୍ଟ କଲୁନି, ସମସ୍ତେ ଆମକୁ ଫୁଲ୍ ସପୋର୍ଟ ଦେଇ ସାରିଲେଣି। ଲାଷ୍ଟ ଟାଇମ୍ ବି ଦେଇଥିଲେ। ଏ ଟାଇମ୍ରେ 5ଟା ଲଜ୍ ସିଲ୍ ହେଇଛି। ମୁଁ ଆଶା କରୁଛୁ କି ନେକ୍ସଟ କାର୍ଯ୍ୟାନୁଷ୍ଠାନରେ ଆମକୁ କିଏ କିଛି ଚାନ୍ସ ଦେବେ ନାହିଁ, because ନେକ୍ସଟରେ ଆମେ ଇମିଡ଼ିଏଟ୍ ଅର୍ ପ୍ରମ୍ପ୍ଟ ଆକ୍ସନ୍ କରିବୁ।
ଆମେ ବି ସମସ୍ତେ ଶପଥ କରି କହୁଛୁ, ପୁରୀ ସହରର ବାହୁଡ଼ା ଯାତ୍ରାରେ କିଛି ବିଘ୍ନ ନ କରିବା ପାଇଁ। ତେଣୁ ଯେଉଁମାନେ ବି ଭାବୁଛନ୍ତି ଯେ ପୁରୀକି ଆସି ଆମେ ଜଗନ୍ନାଥ ଦେଖିଦେଲେ ତ୍ରାହି ତ୍ରାହି ଡାକିବୁ ବୋଲି, କିଛି ନାହିଁ। ଜଗନ୍ନାଥ ଯଦି ନ ଚାହୁଁଛନ୍ତି, ତେଣୁ କେବେ ବି କୌଣସି ପ୍ରଶାସନ ଅଧିକାରୀଙ୍କର କଥାକୁ ଅମାନ୍ୟ କରିବାଟା ଉଚିତ ନୁହେଁ।
ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ତିନି ରଥ। ବାହୁଡ଼ା ଯାତ୍ରା ପାଇଁ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଥିବା ବେଳେ ମାଉସୀମା ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ହେରା ପଞ୍ଚମୀରୁ ଏହି ପୋଡ଼ପିଠା ପ୍ରସ୍ତୁତି ଚାଲିଥିବା ବେଳେ ଏହାକୁ ବାହୁଡ଼ା ଯାତ୍ରା ବେଳେ ରଥାରୂଢ଼ ମହାପ୍ରଭୁଙ୍କୁ ଅର୍ପଣ କରାଯିବ।
ମହାପ୍ରଭୁ ଯେତେବେଳେ ନବଦିନ ଯାତ୍ରାରେ ଫେରନ୍ତି, ତାଙ୍କ ମାଆକୁ କହିଥାନ୍ତି, ମା, ମୁଁ ବହୁତ 56 ପଟି ଖାଉଛି ସତ, କିନ୍ତୁ ତୋ ହାତ ପୋଡ଼ପିଠାଟି ମୋତେ ଭାରି ଭଲ ଲାଗେ। ସତ କଥା ବି ଆଜ୍ଞା, ଏଇ ଯେଉଁ ପୋଡ଼ପିଠାଟିର ସ୍ୱାଦିଷ୍ଟ, ଏତେ ସ୍ୱାଦିଷ୍ଟ, ଏତେ ୟା ସୁଗନ୍ଧିତ, ଏତେ ୟା ଅନନ୍ୟ ଶ୍ରେଷ୍ଠ, ଆକୁ ଯିଏ ଅନୁଭବ କରିଛି ସେ ଜାଣିପାରିଛି। ତେଣୁ ସେଇ ପୋଡ଼ପିଠାଟାକୁ ଆମେ ଅତି ସାତ୍ତ୍ୱିକ ଭାବେ, ସ୍ୱଚ୍ଛତାର ଭାବେ, ନିଷ୍ଠାର ସହ ହବିଷାନ୍ନ ରହି ଏହାକୁ ପ୍ରସ୍ତୁତ କରିଥାଉ।
କାଳିଆ ସାଆନ୍ତଙ୍କ ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଉଜ୍ଜୀବିତ କରିବା ପାଇଁ ତାଙ୍କ ହାତରନ୍ଧା ପୋଡ଼ପିଠାକୁ କାଳିଆ ସାଆନ୍ତ ଝୁରିଥାନ୍ତି। ତେଣୁ ଯେତେବେଳେ ରଥରେ ସେ ଫେରିଥାନ୍ତି ଶ୍ରୀମନ୍ଦିର, ରଥରେ ବସିବା ଅବସ୍ଥାରେ ଜିହ୍ୱାର ସ୍ୱାଦ ପାଇଁକା ମହାପ୍ରଭୁ ଅପୂର୍ବ ସେ ସ୍ୱାଦଯୁକ୍ତ ପୋଡ଼ପିଠା।
ये प्रभु अपनी लीला से हमें बता रहे हैं, हर युग में उन्होंने अपना शरीर धारण किया है। इस युग में ये किसी दूसरे शरीर में है, शायद हमारी क्षमता नहीं है उन्हें बिहोल्ड करने की, तो इसीलिए उन्होंने ये रूप धारण किया है। अभी उनकी माया है, उनकी योग माया से सब परिचित है।
ବାହୁଡ଼ାକୁ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ହୋଇଛି। ମଙ୍ଗଳବାର ଦିନ 12ଟାରୁ 2ଟା ଭିତରେ ବାହୁଡ଼ା ପହଣ୍ଡି କରାଯାଇ ହେବ ରଥଟଣା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ତାଳଦଣ୍ଡା କେନାଲ ରାସ୍ତା ପ୍ରଶସ୍ତୀକରଣ ଏବଂ ଖାନନଗର ବସ୍ ଟର୍ମିନାଲ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ପ୍ରକଳ୍ପ ସ୍ଥଳରୁ ପାଠାଗାର ସ୍ଥାନାନ୍ତର ପାଇଁ ଲୋକଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 10 ଦିନ ମଧ୍ୟରେ ପାଠାଗାର ପାଇଁ ନୂଆ ସ୍ଥାନର ପ୍ରସ୍ତାବ ଦେବାକୁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। 2022 ଅଗଷ୍ଟ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାବାଦ ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ ଏବଂ ଏହାର ରୂପରେଖ ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ। ଏ ଗସ୍ତ ସମୟରେ ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣା, କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ଅନନ୍ୟା ଦାସ ଏବଂ ବରିଷ୍ଠ ପ୍ରକଳ୍ପ ଅଧିକାରୀ ଉପସ୍ଥିତ ଥିଲେ। ମହିଳାଙ୍କ ଭୂମିକା ଅତୁଳନୀୟ। ମହିଳାଙ୍କୁ ଯେ ପର୍ଯ୍ୟନ୍ତ ନେତୃତ୍ୱ ନେବାର ସୁଯୋଗ ଦିଆଯିବ ନାହିଁ, ସେ ଯାଏ ସମାଜର ଅଗ୍ରଗତି ନାହିଁ। ବିଜେପି ମହିଳା ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେପିକୁ ଆଗକୁ ନେବାକୁ ବ୍ୟାପକ ଯୋଜନା କରୁ ମହିଳା ମୋର୍ଚ୍ଚା ଏବଂ ପ୍ରତ୍ୟେକ ବୁଥରେ ମହିଳାଙ୍କୁ ଏକାଠି କରି ବ୍ୟାପକ ରଣନୀତି କରାଯାଉ। ମୋଦି ସରକାରଙ୍କ ସୁବ୍ୟବସ୍ଥା ଏବଂ ରାଜ୍ୟର ଅବ୍ୟବସ୍ଥାକୁ ତର୍କ ବିତର୍କ କରି ଆଗକୁ ବଢ଼ିବା ଦରକାର ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆହୁରି ମଧ୍ୟ ସୋସିଆଲ ମିଡିଆକୁ ସର୍ବାଧିକ ବ୍ୟବହାର କରାଯାଉ। ମହିଳାଙ୍କୁ ସମାନ ସୁଯୋଗ ଦେବା ଏବଂ ସଶକ୍ତ କରିବା ମୋଦିଙ୍କ ଆତ୍ମନିର୍ଭର ଭାରତର ମୂଳ ମନ୍ତ୍ର। ମୁମ୍ବାଇରେ ବର୍ଷା ବିତ୍ପାତ। ବର୍ତ୍ତମାନ ସୁଦ୍ଧା 26 ଜଣଙ୍କର ଜୀବନ ଗଲାଣି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ପରେ ଚେମ୍ବୁର ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି 5ଟି ଘର। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଆହୁରି କିଛି ଲୋକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ସେହିପରି ଭିକ୍ରୋଲିରେ ମଧ୍ୟ ଭୂସ୍ଖଳନ ଯୋଗୁଁ ଘର କାନ୍ଥ ଭୁଶୁଡ଼ି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ସେଠାରେ 5-6 ଜଣ ଫସି ରହିଥିବାର ଆଶଙ୍କା କରାଯାଉଛି। ଏ ଘଟଣାରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ପରିବାରକୁ ଗଭୀର ସମବେଦନା ଜଣାଇବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।